ଓଲିଉଡ୍।ମନେ ପଡ଼ନ୍ତି ଷ୍ଟାର ମେକର ହର ପଟ୍ଟନାୟକ। ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି। କିରେ ବିଶୁ, ଏ ଜଙ୍ଗଲୀ ହରିଣୀଟା କିଏ କିରେ? ଏମିତି କିଛି ଦମଦାର ଏବଂ ମଜାଦାର ଡାଇଲଗ କହି ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଲୋକଟି ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ସବୁଦିନ ପାଇଁ ଓଲିଉଡ୍ ଇଣ୍ଡଷ୍ଟ୍ରିର କିଙ୍ଗ ମେକର ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଯାଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ହର ପଟ୍ଟନାୟକ। ଆଜି ତାଙ୍କ ଜନ୍ମଦିନରେ ଝୁରୁଛି ପୁରା ଓଡ଼ିଶା ଆଉ ମନେ ପକାଉଛି ଓଲିଉଡ୍ ଇଣ୍ଡଷ୍ଟ୍ରି। 1985 ମସିହା ଅକ୍ଟୋବର 12 ତାରିଖରେ କଟକରେ ହର ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ଛୋଟବେଳୁ କଳା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ମଞ୍ଚ, ନାଟକ ପ୍ରତି ଆକୃଷ୍ଟ କରିଥିଲା। ଧୀରେ ଧୀରେ ନିଜର ମଞ୍ଚ ଏବଂ ନାଟକରେ ଅଭିନୟ କରୁ କରୁ ପାଦ ଥାପିଥିଲେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ଆଉ ଜୀବନ ସଂଗ୍ରାମ ଫିଲ୍ମ ଜରିଆରେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନିଜର ଡେବ୍ୟୁ କରିଥିଲେ। ଏହା ପରଠାରୁ ଆଉ ପଛକୁ ଫେରିଲେନି। 1985ରେ ଆସିଥିବା ଫିଲ୍ମ ସହରୀ ବାଘ ତାଙ୍କୁ ଘରେ ଘରେ ବେଶ୍ ପରିଚିତ କରାଇଥିଲା। ଖାସ୍ କରି ହର ପଟ୍ଟନାୟକଙ୍କ ନେଗେଟିଭ୍ ରୋଲ୍ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥିଲା ଆଉ ପସନ୍ଦ ମଧ୍ୟ କରୁଥିଲେ, ଯାହାର ପରିଣତି ହେଲେ କି ପରବର୍ତ୍ତୀ ସମୟରେ ଯେକୌଣସି ବି ଫିଲ୍ମରେ ହର ପଟ୍ଟନାୟକ ଅଭିନୟ କରିଥିଲେ, ଅଧିକାଂଶ ଫିଲ୍ମରେ ତାଙ୍କୁ ନେଗେଟିଭ୍ ରୋଲ୍ରେ ହିଁ ମିଳୁଥିଲା। ସେ ଜୋର ଜାର ମୁଲକତାର ହେଉ କି ସୁନା ଚଢ଼େଇ, ଯାହାକୁ ରଖିବେ ଅନନ୍ତ, ଆସୁଛି ମୋ କାଳିଆ ସୁନା। ଏହାପରେ 1990ରେ ଆସିଥିବା ଫିଲ୍ମ ଦୈବ ଦୌତି ତାଙ୍କ କ୍ୟାରିୟରକୁ ନୂଆ ଗତି ଦେଇଥିଲା, କାହିଁକିନା ଏହି ଫିଲ୍ମ ଜରିଆରେ ହର ପଟ୍ଟନାୟକ ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଥିଲେ। ଏହାପରେ 1991ରେ କପଳା ଲେଖନ, 1993ରେ ଭାଗ୍ୟ ହାତେ ଡୋରି, 1996ରେ ଯଶୋଦା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର, 1997ରେ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ଗଙ୍ଗା ଯମୁନା, 1999ରେ ପରଦେଶୀ ବାବୁ, କଳ୍କି ଅବତାର, 2003ରେ ଏ ଯୁଗର କୃଷ୍ଣ ସୁଦାମା, 2004ରେ ସାଥିରେ, ବର୍ଷା ମାଇ ଡାର୍ଲିଂ, I love you, 2005 Arjun, 2006ରେ thank you ଭଗବାନ, 2007ରେ ପାଗଳ ପ୍ରେମୀ, 2009ରେ ରୋମିଓ ଦି ଲଭର ବୟ, 2012ରେ ଓମ୍ ସାଇ ରାମ ନିର୍ଦ୍ଦେଶନା ଦେଇଥିଲେ। ତେବେ ଜଣେ ଅଭିନେତା ଓ ନିର୍ଦ୍ଦେଶକ ବ୍ୟତୀତ ହର ପଟ୍ଟନାୟକ ଓଲିଉଡ୍ ଇଣ୍ଡଷ୍ଟ୍ରିଜର ଷ୍ଟାର ମେକର ଭାବେ ବେଶ୍ ଜଣାଶୁଣା ଥିଲେ। ଖାସ୍ କରି ନୂଆ ନୂଆ ହିରୋଙ୍କୁ ଫିଲ୍ମରେ ଚାନ୍ସ ଦେବା ନେଇ ହର ପଟ୍ଟନାୟକ ବେଶ୍ ଜଣାଶୁଣା ଥିଲେ। ସେ 2004ରେ I love you film ଜରିଆରେ ଅନୁଭବକୁ ଚାନ୍ସ ଦେବା ହେଉ କି 2007ରେ ଆସିଥିବା ପାଗଳ ପ୍ରେମୀରେ ସବ୍ୟସାଚୀଙ୍କ ହିରୋ କରିବା, ଏହା ବ୍ୟତୀତ 2009ରେ ଆସିଥିବା ରୋମିଓ ଦ ଲଭର ବୟରେ ବାବୁସାନଙ୍କୁ ହିରୋ ଭାବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରାଇବା, ଯାହାକି ପରବର୍ତ୍ତୀ ସମୟରେ ଏହି ସବୁ ହିରୋମାନେ ହିଁ ଓଲିଉଡ୍ର ଜଣେ ମେଗା ଷ୍ଟାର ଭାବେ ପରିଚିତ ହୋଇଥିଲେ। ଶେଷରେ 2015 ମସିହାରେ ଜାନୁଆରୀ 15ରେ ମାତ୍ର 56 ବର୍ଷରେ ହର ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା, ଯାହାକି ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କ୍ଷତି ବୋଲି ସମୀକ୍ଷକମାନେ କୁହନ୍ତି। ଆଜି ଆମ ଗହଣରେ ହର ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଫିଲ୍ମ ଏବଂ ନିର୍ଦ୍ଦେଶନାକୁ ଏବେ ବି ଦର୍ଶକ ଝୁରୁଛନ୍ତି। Bureau report, Durga S.